ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି ଓଡ଼ିଶାରେ ବର୍ତ୍ତମାନ ଯେଉଁ ଶିଶୁ ସେବିକା ପୋଷ୍ଟ ନିଯୁକ୍ତି ବାହାରିବାକୁ ଯାଉଅଛି ବା ତା'ର ନୋଟିଫିକେସନ୍ ଆସିସାରିଛି, ତ ତାହାର ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିବ, କେଉଁ କେଉଁମାନେ ଆପ୍ଲାଏ କରିପାରିବେ ଏବଂ କିପରି ଭାବରେ ଆପ୍ଲାଏ ହେବ, ଅନଲାଇନ୍ରେ ହେବ କି ଅଫଲାଇନ୍ ହେବ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିବ। ଆସନ୍ତୁ, ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଓଡ଼ିଶାରେ ବର୍ତ୍ତମାନ ଶିଶୁ ସେବିକା ନାମକ 45,000 ପୋଷ୍ଟ ବର୍ତ୍ତମାନ ଆସିବାକୁ ଯାଉଅଛି, ଯେଉଁଟାକି Government of Odisha School and Mass Education Department ତରଫରୁ ନୋଟିଫିକେସନ୍ ଜାରି ହୋଇସାରିଛି। ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ବର୍ତ୍ତମାନ ଦେଖନ୍ତୁ, 30/6/2025ର ଗୋଟେ ନୋଟିଫିକେସନ୍ ମୁଁ ଓପନ୍ କରିକି ରଖିଛି, ଯେଉଁଥିରେ ଏଇ ନୋଟିଫିକେସନ୍ରେ କୁହାଯାଇଛି, ଓଡ଼ିଶାରେ ବର୍ତ୍ତମାନ ଶିଶୁ ସେବିକାର ବର୍ତ୍ତମାନ ସ୍କୁଲମାନଙ୍କରେ, ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଏହାର ପୋଷ୍ଟିଂ ଦିଆଯିବ। ଠିକ୍ ଅଛି। ତ ଯେଉଁ ପୋଷ୍ଟିଂ ଦିଆଯିବ, ସେଇଟା ବର୍ତ୍ତମାନ ଯେଉଁ ଛୁଆଙ୍କୁ ରହୁଛି 5ରୁ 6 ବର୍ଷ, ଯେଉଁ ଛୁଆ ଆଡ଼ମିସନ୍ କରୁଛନ୍ତି, ତାଙ୍କ ପାଇଁ ଏଇ ଶିଶୁ ସେବିକାମାନଙ୍କର କିଛି ହେଲ୍ପ ରହିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏହାକୁ ନିଯୁକ୍ତ କରାଯିବ। ଏଥିରେ ଶିଶୁ ସେବିକା ଅର୍ଥ ଏହା କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ଏଥିରେ ମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଥିରେ ଆପଣଙ୍କୁ ସାଲାରୀ ରହିବ ଯେଉଁଟାକି 3000 ପର୍ ମନ୍ଥ ଯେଉଁଟା ରହିଛି ଆପଣଙ୍କର ସାଲାରୀ ଶିଶୁ ସେବିକା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଧାର୍ଯ୍ୟ କରାଯିବ। ଏହାପରେ ଏଇ ନୋଟିଫିକେସନ୍ଟି ଆପଣ ପାଇବାକୁ ହେଲେ ଆପଣଙ୍କୁ ଏକ Department of School and Mass Education ତରଫରୁ ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ସେ ସାଇଟ୍କୁ ଆସିବାକୁ ପଡ଼ିବ। ମୁଁ ଏଇ ସାଇଟ୍ଟି, ଅଫିସିଆଲ୍ ସାଇଟ୍ଟି ମୁଁ ଆପଣଙ୍କର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଠୁ ଚାହିଁଲେ କ୍ଲିକ୍ କରିକି ଏ ପେଜ୍କୁ ଆସିପାରିବେ। ଏ ପେଜ୍କୁ ଆସିଗଲା ପରେ ଏଠି ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କରିବେ। ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, 3 ନମ୍ବର ଏବଂ 4 ନମ୍ବରରେ ଅଛି ଶିଶୁ ସେବିକା ଭାବରେ। ଏଠି 30/6/2025ରେ ଯେଉଁଟାକି ଡିକ୍ଲେୟାର ହୋଇଥିଲା, ତ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ନୋଟିଫିକେସନ୍ଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମିଳିଯିବ, ଆପଣ ତାହାକୁ ପଢ଼ିପାରିବେ। ଠିକ୍ ଅଛି। ଏବଂ ଏଠି ଆଉ ଗୋଟେ ଡିଟେଲ୍ସ ମଧ୍ୟ ଦିଆଯାଇଛି ଯେ ଏହାର ରିକ୍ରୁଟମେଣ୍ଟ ପ୍ରୋସେସଟି କ'ଣ ରହିବ, ଯେଉଁଟାକି ଓଏସ୍ପା ସାଇଟ୍ରେ ଆପଣଙ୍କୁ ଅପଡ଼େଟ୍ କରାଯିବ। କିନ୍ତୁ ଓଏସ୍ପା ସାଇଟ୍କୁ ଯଦି ଆମେ ଯାଇକି ଚେକ୍ କରିବା, ମୁଁ ଆଗରୁ ଓପନ୍ କରି ରଖିଥିଲି, ଆପଣ ଦେଖିପାରୁଛନ୍ତି। ଓଏସ୍ପା ସାଇଟ୍ ଯେଉଁଟା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟାନୁଷ୍ଠାନ ପ୍ରାଧିକରଣ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଏଠି କୌଣସି ନୋଟିଫିକେସନ୍ ଜାରି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଏହାର ଅର୍ଥ ହେଉଛି କମିଂ ସୁନ୍ ଏହାର ନୋଟିଫିକେସନ୍ ଆପଣଙ୍କର ଜାରି ହୋଇଯିବ ଯେ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ମିନିମମ୍ 10th ରହିଥିବା ଆବଶ୍ୟକ, ଯାହା ଅନୁମାନିକ କରାଯାଉଛି। ଏହାର ପ୍ରପର୍ ନୋଟିଫିକେସନ୍ ଆସିଲେ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣଙ୍କୁ ଜଣାଇ ଦିଆଯିବ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।